ଆପଣମାନଙ୍କୁ ଡରେଇଥିବାରୁ ସରି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ସଣ୍ଡେ। ଆଜି ମୁଁ ଭାବିଲି ଏହି କାଦୁଅ ଲେପରୁ ଷ୍ଟାର୍ଟ କରିବା ସଣ୍ଡେର ବ୍ଲଗ୍। ଆକ୍ଚୁଆଲି ମୋତେ ବ୍ଲଗିଂ କରିବା ଭଲସେ ଆସେନି, ସେଥିପାଇଁ ମୁଁ ଟ୍ରାଏ କରୁଛି, କାଳେ ଯଦି ଏକ୍ସପିରିଏନ୍ସ ହେଇଯିବ ବ୍ଲଗ୍ କରୁ କରୁ। ଆଉ ଭିଡ଼ିଓଗ୍ରାଫିରେ ଯଦି ଏତେ ସଉକ ଅଛି ତ ବ୍ଲଗ୍ ତ ନିହାତି ଦରକାର ନା, ସେଥିପାଇଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ଆଉ ସେଥିରେ ଭୁଲ ଭଟକା ବାହାରିଲେ ଆପଣମାନେ ନିହାତି ମ୍ୟାନେଜ୍ କରିଦେବେ, ଏଇଟା ତ ମୁଁ ଜାଣିଛି।
ହଁ।
ମୋତେ ନ ନେଇକି କୁଆଡ଼େ ଯାଇଥିଲ?
ତୋତେ କାହିଁକି ନେଇଯାଇଥାନ୍ତୁ? ହଁ।
ମୁଁ କହୁଥିଲି ନେଲେନି।
ଏ ଦୁଃଖରେ କାନ୍ଦୁଛ?
ହଁ।
ଏ ମାମା ଦୁଃଖରେ କାନ୍ଦୁଛି।
ମୁଁ
ହଉ ଲୋ, କାନ୍ଦନା ଲୋ, କାନ୍ଦନା।
ମୋତେ ଆନ୍ସର ଦରକାର, ମୋତେ କାହିଁକି ନ ନେଇକି ଯାଇଥିଲ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି, ମୁଁ ଉଠି ମୁଁ ଆଉ ଦିନେ ଏମିତି ଭୁଲ କରିବିନି।
ମୁଁ କଣ କହିଥିଲି ମାମାକୁ ନେଇକି ଯିବ?
ତମେ ବି ଉଠ ବସୁଆ, ମତେ ନେଇନା।
ମୁଁ କଣ କହୁଛି?
ତମେ ବି ମତେ ବି ସାଙ୍ଗରେ ନେଇନା, ଉଠ ବସୁଆ।
ଏମିତି ଉଠ, କାନ ଧର, ତମେ ମୋ କାନ ଧର। ତମେ ମୋ କାନ ଧର, ମୋ କାନ ଧର।
ଉଠ ବସୁଆ। ତମେ ଉଠି ବସ ହେଲେ ମୁଁ ହସିବି।
ଦେଖ।
ବେଟୁ, ଉଠି ବସ ହେଲେ ମୁଁ ହସିବି।
ମୋ କାନ ଧର ବେଟୁ ତମେ।
କାନ ଧରିକି।
କାନ ବେଟୁ, ତମେ ମୋ କାନ ଧର, ତମେ ମୋ କାନ ଧର, ମୁଁ ତମ କାନ ଧରିବି।
ସରି। ତମ ପାଇଁ ଗିଫ୍ଟ ଆଣିଛି।
ଏଇଟା କଣ ଆଣିଛ?
ଯୋଉ ବଚପନରେ ଖାଏ ମୁଁ ଏଇଟା।
ଆଚ୍ଛା, ଜେଲି ଚକୋଲେଟ।
ହଁ, ଜେଲି।
ସବୁବେଳେ ଖାଇବନି, ଏଇଟା ଭଲ ନୁହଁ ସବୁବେଳେ।
ସବୁ ଆଣିଲା ପରେ କହିଲା ଏଇଟା ନାହିଁ, ସରିଯାଇଛି, ଦୌଡ଼ି ନେଇକି ନିଜେ ପକେଇଛି।
ଇଏ କଣ ଗ୍ରୀନ୍ କଲର ବୋଟଲ ନେଇକି ପଳେଇ ଆସିଛ ମ?
ନାଇଁ, ନଥିଲା କିଛି। ଏଇଟା ମିଳିଲା।
ଆଚ୍ଛା, ସେଟା ନଥିଲା କି ଆରଟା?
କୋଉଟା ମିଳିଲା?
ଏ ଗୋଟେ ଚକୋଲେଟ ଆଣି ଦେଇଛନ୍ତି, ଦେଖିଲ 12।
ତମେ ଯେତେବେଳେ ଖାଇ ଦଉଛ ଦିନରେ ଟୁମ୍ ଟୁମ୍ କରିକି।
ମନା କଲି, ଅଛି।
ଓ, ଅଛି।
ମାନେ
ହଉ।
ଦିଅ। ଦବ ନା କଣ?
ହଉ, ଚାଲୁନ, ବାହାର କରୁନ।
ଜେଲି ଚକୋଲେଟ।
ବାହାର କର, ବାହାର କର।
ନା।
ଏଇଟା ଆଜି ବାହାର କରିଦବା, ପୁରା ଦେଖାଯାଉଛି କେମିତି ନହେଲେ କାନ୍ଥ ଗୁଡା କେମିତି କାନ୍ଥ ଗୁଡା କେମିତି ହେଇଛି ଦେଖୁଛ?
ଆସିବା କଥା ଚାଲ। ଚାଲ ଚାଲ।
ଚାଲିଲୁ ଆଜି ସଣ୍ଡେର
ମସ୍ତିରେ
ନନଭେଜ ଆଇଟମ୍ କିଛି ଆଣିବା ପାଇଁ। କଣ ଆଣିବା ଆଜି?
ମାଛ, ମାଛ।
ମାଛ ଖାଇ ଖାଇକି ବୋର ଲାଗିଲାଣି।
କୁକୁଡ଼ା।
ମଟନ ଛାଡ଼ିଦେବି ଜାଣିଛ ତ।
ତୁ ମତେ ଛାଡ଼ି ଦଉନୁ।
ଚିକେନ ବି ଛାଡ଼ି।
ଏ ଗୁଡା କି ବେକାର କଥା।
ମାଛ ମାଛ ଆଣିଲ।
ଚାଲ, ଏବେ ମୁଁ ନେଲି ମୋ ପର୍ସ ଆଉ ପର୍ସ। ଏ ବେଟୁ, ଚલો ଚલો, ଲେଟ୍ କର, ଲେଟ୍ କର।
ତମେ ତମର ନେଲ ମ୍ୟାଗ୍ନେଟ, ତମେ ତମର ନେଲ ମ୍ୟାଗ୍ନେଟ।
ଏଇଟା ବାପାକୁ ଦେଇଦିଅ।
ଦିଅ ଦିଅ। ଇଏ ହେଲା ମାମାର ମ୍ୟାଗ୍ନେଟ ନଉଛନ୍ତି ଏବେ।
ବେ କାଇଁ ଚିଲଉଛୁ ଏଠି ଯାଇକି? ବାବା ଭାଇ, ହେଇ ହେଇ, ମାଡ଼ ଅଛ।
କଣ ଖୋଜୁଛ କଣ? କଣ ଖୋଜୁଛ ସତରେ? କଣ ଖୋଜୁଛ କହୁନ?
କିଛି ଗୋଟେ ସାର୍ଟ ଗୋଟେ ପିନ୍ଧିବା ପାଇଁ।
ଆରେ ତମେ ସ୍ୱେଟର ପିନ୍ଧୁନ ସେଠି। ସ୍ୱେଟର ହେଇ ଜ୍ୟାକେଟ ଫ୍ୟାକେଟ ଥିଲା ବା।
ନା, ଶୀତ ନାହିଁ। ତୁମେ ଜ୍ୟାକେଟ କଣ ଅଛି?
ବେଟୁ, ଚାଲ।
ଚલો।
ଇଲୋ, ଏଇଟା ବଟନ ଦଉନ।
ନା, ଏଟା ଫାଡୁ ଷ୍ଟାଇଲ ଗୋଟେ।
ଏ କି ଫାଡୁ କଣ ଇନର ପିନ୍ଧିକି ବଟନ ଦିଅ।
ଏଇଟା ଗୋଟେ ଷ୍ଟାଇଲ।
ହଁ, ଚାଲ।
କଣ ଯିବନି ନା କଣ?
ହୁଁ।
ବାର।
ଏ ମତେ ଗୋଟେ ଦିଅ।
ବେଶୀ ଖାଇବେନି, ଗୋଟେ ଲେଖା ଗୋଟେ ଭଲ ଜିନିଷ ନୁହଁ, ବେଳେ ବେଳେ ଖାଇବ ହେଲା।
ଛାଡ଼।
ଦୁଇଟା।
ହଉ ଚାଲ।
ଦୁଇଟା ନେବି।
ହଁ, ମୋର ଗୋଟେ, ତମର ଗୋଟେ, ଆଉ ହେଲା। ଚାଲ।
ଦି ଜଣଙ୍କର ଦୁଇ ଦୁଇ।
ଚାଲ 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 ଚାଲ, ରଖ, ଲେଟ୍ ହେଲା।
ମୁଁ ସର।
ଆରେ ମାରାମ ଗୁରୁ।
ଇଏ ଆଣିଛ ମୋ ପାଇଁ?
ହଁ।
କୋଉଠୁ ପାଇଲ?
ଢୋଲକ କ୍ୟାଣ୍ଟିନ୍।
ଆଚ୍ଛା, ତ ଏଇଟା କ'ଣ କରିବା?
ଆକୁ କଲର କରିକି ସଜେଇ ଦେବା, ଯେବେ ଆମ ପାଖରେ ଢେର ସାରା ଷ୍ଟଲ୍ ହବ।
ଆଚ୍ଛା, ତାକୁ କଲର୍ କରିକି ସଜେଇଦେବା। ଆଚ୍ଛା, ଠିକ୍ ଅଛି। Thank you, love you.
Love you. अच्छा, वो ढोलक कैंटीन से ही लाई। इसको कभी फेंकना नहीं, बस मेरा बैग में डाल के बस दे देना।
ରଖିଛି, ରଖିଛି ଲୋ ମା।
हाँ, मेरे बैग में दे देना कल। कल भी छुट्टी होता है ना, अच्छा होता है।
ଓ, ମାଛ କିଲୋ କେତେ? ରୋହି ମାଛ କିଲୋ କେତେ? ହଁ।
ମତେ को ଜଣା।
ନା, ତମେ କହୁନ କେତେ ଟଙ୍କା?
ମତେ को ଜଣା, ମୁଁ ମାଛ ବାଲି।
ହଁ, ନା, ତମେ ମାଛ ବାଲି ବା ବସିଛ ମାଛ ଦୋକାନରେ।
ତମର ଝିଅ। ନା।
ମାଛ ବାଲି।
ସେଠି ଯୋଉ ହୋଟେଲ ଦେଖାଯାଉନି?
ହୋଟେଲ, ଏ ଯୋଉ ହୋଟେଲ, ଏଇଟା ମାଛ ଦୋକାନ କହୁଛି ହୋଟେଲ। ହଁ।
40 ଟଙ୍କା।
କୋଉଟା?
ପୁରା ଟୋଟାଲ ତାକୁ 150, ଆମର 150।
ବି ଗ୍ରେଡଟା, ବି ଗ୍ରେଡ୍ ତ ମାଛଟା?
ବିଗେଟଟା କିଲୋ 300 ନେଉଛି ନା, କାଟିକି ଦବ, ସଫା କରା ହବ କିଲୋ।
ସିଏ ଏବେ କାଟୁଛନ୍ତି କୋଉଟା?
ଆମର ସେଠି କାଟୁ ବି ଗ୍ରେଡ୍, ଏଇଟା ତ ଭାକୁର କାଟୁଛି ତାର।
ଆଚ୍ଛା, କୋଉଟା କହୁଛ ନବାକୁ? ଆଚ୍ଛା, କାଇଁ ମୁଁ ଠିକ କ୍ୟାମେରା ପକେଇଲା ବେଳକୁ ସେ ଲମ୍ବା ଯୋଉ କହୁଛି ସେଟାକୁ ଉଡ଼ି ଯାଉଛି।
ଗଦି।
ଗଦି, ଗଦି ଯଦି ନେବି ଆଉ ସେଟା ନେବିନି। ଏଇ କହୁଛି ମତେ ଗଦି ନିଅ। ମୁଁ କହିଲି ଗଦି ଯଦି ନେବି ତାହେଲେ ସେଇଟା ନେବିନି। ସେ ଯୋଉ ପେଁ ପେଁ ଦେଖୁନା, କୁଆଡ଼େ ଗଲା ପେଁ ପେଁ? କାଇଁ? ଓ ହେଇ, ସେ ପେଁ ପେଁ। ହଁ, ଏଇ ପେଁ ପେଁଟା ନା, ସେଇଟା କହୁଛ ଟି? ସେଇଟା ନାଇଁ, ତମେ ସେଇଟା କହୁଛ ତ, ତାହେଲେ ସେଇଟା କ୍ୟାନସେଲ କରିଦେବା। ହଉ, ମୁଁ କାଖେଇ ଦଉଛି ଆଉ ହେଲା।
ହଁ।
ମୁଁ ତମ
ହଉ।
ମୁଁ ତମକୁ କାଖେଇ ଦଉଛି, ହେଲା, ନିଅ ଆସ।
ନା, ତମେ ନବନି।
ତ ଯୁଆଡୁ ହେଲେ ଗୋଟେ ନା, ମୁଁ କାଖେଇ ଦଉଛି, ଆସ। ତମକୁ କାଖ ହବାକୁ ମନ ନା, ଆସ ଆଲୋ।
ନା, ମୁଁ ସେଟା ନେବି।
ଏ ଆ।
ଚલો ଚલો।
ହଉ, ଦିଟା ଯାକ ହବ, ମୁଁ କାଖେଇବି, ସେଟା ବି ନବ, ହେଲା, ଆସ। ସତ ନା? ହାଇ କରିଦେଲା ଟିକେ, ହାଇ ହାଇ।
ये दबा।
ये खुल जाएगा।
ଏ ଫୁଙ୍କି ଦିଅ, ପିଙ୍କ ପିଙ୍କ
छोटा है।
बच्चे वाला भी है, बड़ा वाला है 30 का।
दो पिंक कलर। हाँ, यही वाला दो, यही वाला दो।
बड़ा वाला लेना है, बड़ा लेना है।
हाँ।
तुम ही जोर से।
खड़े हो जा, खड़े खड़े।
इनसे नहीं चल पाएगा बड़ा वाला, छोटा ले लीजिए। बड़ा ले लीजिए।
बड़ा वाला ना मैनेज नहीं कर पाओगे बोल रहे हैं। ले लोगे?
बड़ा वाला ही चाहिए।
हाँ, तो दे दिए, बड़ा लगा जरा।
ये लीजिए, ऐसा बंद कर लीजिएगा। ये देखिए, ये हो गया।
कलर का नहीं, ये वाला खराब है।
ये देखो, ये ठीक है।
ऐसे करना पड़ेगा।
ऐसा बंद करना पड़ता है ना ये।
कर लोगे ना, कर लोगे ना?
ये लीजिए।
देखो, आपको सिखा रहे हैं, अब लो करो। नहीं हो रहा। हाँ, ହେଲା।
मैंने पीस पकड़ा ना, नहीं जाना तो आप डालो।
ପାପା।
किलो 120 की ले लो।
କେତେ?
120 रुपये किलो।
ଚୁନ୍ୟଟା।
ए फूला कहाँ था रे?
ମୋ କାନେ କୁପତରେ। ଶୀତ ଦିନ ଯାଇନି, ତମେ କହୁଛ ଗରମ ଲାଗୁଛି। ବେଟୁ।
ଖରାଟା ବହୁତ ହେଲାଣି।
ଖରାଟା ବହୁତ ହେଲାଣି, ତମେ ଜ୍ୟାକେଟ
ଏସି ଲଗାଉନି।
ଏସି ଲଗାଅ କଣ? ଗରମ ଦିନ ଆସିନି, କହୁଛି ଏସି ଲଗାଅ।
ଗରମ ଦିନ ଆସି ବି ଯାଇଛି।
ଆଉ
ଆସିଲାଣି।
ଥଣ୍ଡା ଆଉ ଗରମ ଅଛି।
ହଁ, ତ ଏଇଟା ଆଡଜଷ୍ଟ କରିବା ବି ଶିଖିବା ଦରକାର ନା।
ଗରମ।
ଗ୍ଲାସ୍ ଖୋଲ ଦଉନା।
ଏ ଗ୍ଲାସଟା ଓପେନ୍ କର। ୟୋ ହେଲା, ତମେ ଏଇ ଜ୍ୟାକେଟଟା ପିନ୍ଧିଛ ତ, ସେଥିପାଇଁ ଏମିତି ଲାଗୁଛି।
ଏଟା ଖୋଲି ଦିଅ।
ଇରେ ବାବା, ଇରେ ବାବା, କହିଥିଲ ତାକୁ ଜ୍ୟାକେଟ ଖୋଲିବା ପାଇଁ। ଏ ଦେଖ ଦେଖ, ଏଇଠି କିନ୍ତୁ ପାଖରେ।
कैसा है अंगूर?
100 रुपये किलो जी।
ହଁ।
ଷ୍ଟ୍ରବେରୀ ଖାଉଁਗੀ।
कहाँ है स्ट्रॉबेरी?
ଷ୍ଟ୍ରବେରୀ।
कहाँ है स्ट्रॉबेरी? एप्पल कैसा है?
एप्पल वो 150 है, जे 100 रुपया।
80 रुपया।
100 रुपया सेंटर वाला।
ସେଣ୍ଟର ବାଲାଟା ହେଉଛି 100 ଟଙ୍କା।
ये बनाना कैसा है?
80 रुपये।
रुपये दर्जन।
ଦଉନ।
ମୁଁ ରଖିଦଉଛି।
पीने के लिए।
उधर पिएगा बेटा, जो उधर पिए थे।
उधर तो बहुत ठंडा।
ପାପା ତ ଦେଲେନି ଆଉ, ପାପା ତ ଦେଲେନି ଆଉ।
ମୁଁ ଦେବିନି, ଯା। ଆଉ ମୁଁ ଆଖୁ ନେଇ ଆସିବି, ତାକୁ ଘରେ ଜୁସ୍ କରି ପିଇବ।
କଣ କହୁଛ ତମେ?
ବେଟୁ, ଆଖୁ କେବେ ଖାଇଛ?
हाँ।
ସୁଗର କେନ୍ କେମିତି ଖାଇଛ? କେମିତି ଖାଆନ୍ତି କହିଲ?
ଆଖୁ କେମିତି ଖାଆନ୍ତି? ଇସ୍, ଏମିତି।
ଦାଢ଼ି ପକେଇ ତ ଖାଇଲ। ତମ ଦାନ୍ତ ପଳେଇ ଆସିବ ବାହାରକୁ।
କହୁଛି ଏଇ କହୁଛି।
ତମ ଦାନ୍ତ ପଳେଇ ଆସିବ ବାହାରକୁ।
ଯେମିତି ପାଣ୍ଡା ଖାଏ ସେମିତି।
ଆଚ୍ଛା, ପାଣ୍ଡା ଖାଏ।
ତମେ ସେମିତି ଖାଇଲେ ତମ ଦାନ୍ତ ପଳେଇ ଆସିବ ବାହାରକୁ।
ନା।
ଇଏ କଣ, ତମେ କଣ ଗୁପଚୁପ ଦୋକାନରେ ରଖିଲଣି?